ଆମର ପହଲଗାମର ଯେଉଁ ଆତଙ୍କବାଦୀ ଆମର ନିରୀହ ଲୋକଙ୍କୁ ଯେଉଁ ଦମନ କରିଥିଲେ, ଆମ ସେଥିପାଇଁ ଶାନ୍ତି ପ୍ରାର୍ଥନା ଆମେ କରୁଛୁ। ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ନିରୀହ ଲୋକଙ୍କର ଜୀବନ ନେଇଛନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସରକାରଙ୍କ ପାଖରେ ଏତିକି ମିନତି ଆଉ ଅନୁରୋଧ, ଆଉ ତାଙ୍କୁ ଦମନ କରନ୍ତୁ, ଯେମିତି ଏମିତି ଆତଙ୍କବାଦୀ ଆଉ ଏମିତି ଆମ ଦୁଃଖୀ ଲୋକଙ୍କୁ ଦୁଃଖ ନ ଦିଅନ୍ତୁ।
ଆଜି ଆମର ନିଖିଳ ଓଡିଶା ଟ୍ରକ ମାଲିକ ମିନି ଟ୍ରକ୍ ମାଲିକ ମହାସଂଘ ଏବଂ ଓଡିଶା ଟ୍ରକ ମାଲିକ ମହାସଂଘ ତରଫରୁ ମିଳିତ ଭାବରେ କାଶ୍ମୀରର ପୁଲୱାମାରେ ଯେଉଁ 27 ଜଣ ନିରୀହ ପହଲଗାମର ଯେଉଁ ମୃତାହତ ହୋଇଥିଲେ ଆତତାୟୀଙ୍କ ଗୁଳିରେ, ତା ବିରୁଦ୍ଧରେ ତାଙ୍କ କ୍ଷୋଭ ପ୍ରକାଶ ସହିତ ଏକ ଶାନ୍ତିପାଠ, ତତ୍ସହିତ ଆଜି କାଶ୍ମୀର ଶ୍ରୀନଗର ରାସ୍ତାରେ ଏକ ଆର୍ମି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇକି 3 ଜଣ ଯବାନ ଆମର ଶହୀଦ ହୋଇଛନ୍ତି ଆଉ ଆଘାତ ହେଇଛନ୍ତି, ଆହତ ହେଇଛନ୍ତି, ତାଙ୍କ ପାଇଁ ବି ଗୋଟେ ନୀରବ ପ୍ରାର୍ଥନା ଆଜି କରିଥିଲୁ।
ଶାନ୍ତିପୂର୍ଣ୍ଣ ପହଲି ଯେଉଁ 27 ଜଣ ନିରୀହ ଟୁରିଷ୍ଟ ଜୀବନ ଦେଇଛନ୍ତି, ନକ୍ସଲବାଲା ମାରିଛନ୍ତି ଗୋଡ଼େଇ, ତାଙ୍କରି ଆତ୍ମାଙ୍କୁ ଶାନ୍ତି, ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେବାକୁ ଆଜି ଆମେ ମହାସଂଘ ଦୁଇ ସଂଘର ମିଶି ଆମେ ଏହାକୁ ନୀରବ ପ୍ରାର୍ଥନା ଦେଇଛୁ। ଆଉ ଆର୍ମି 3 ଜଣ ଆଜି ଯେଉଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ନୀରବ କରୁଛୁ। ଯେଉଁମାନେ ମେଡ଼ିକାଲ ଯାଇଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, 33 କୋଟି ଦେବାଦେବୀ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ କେମିତି ଅତି ଶୀଘ୍ର ଭଲ କରିଦିଅନ୍ତୁ। ସେ ଆମ ପାଇଁ ଆମେ ଶୋଇଥିବା ସମୟରେ ସିଏ ଜଗି ରହୁଛନ୍ତି ଆମକୁ। ତାଙ୍କ ପାଇଁ ନିଶ୍ଚୟ ଯେତେ ଧନ୍ୟବାଦ ଦେଲେ, ଯେତେ ଠାକୁରଙ୍କୁ ଡାକିଲେ କମ୍ ହେବ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ତାଙ୍କ ପାଇଁ ଯେତେ ଯାହା ଯେତେ ସୁବିଧା ଦେଲେ ନିଶ୍ଚୟ ଭଲ ହେବ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ମହାସଂଘର ପ୍ରେସିଡେଣ୍ଟ ଅଛି, ମୋ ନାଁ ପରବିନ। ଆଜି ଆମର ମିନି ଟ୍ରକ୍ ମାଲିକ ମହାସଂଘର ଆଉ ଆମ ମହାସଂଘର ବଡ଼ ଗାଡ଼ି ମାଲିକମାନଙ୍କୁ ଦୁଇ ଜଣ ମିଶିକି ଗୋଟେ ଶାନ୍ତିପୂର୍ଣ୍ଣ ସଭା ସହି କରିଥିଲୁ। ଯେହେତୁ ଆପଣମାନେ ଜାଣିଥିବେ କି ପହଲଗାମରେ ଯେମିତି ଲୋକ ମରିଛନ୍ତି, କେତେ ସେମାନେ ଦୁଃଖରେ ଅଛନ୍ତି। ଆମେ ତ ବେଶୀ କିଛି କରିପାରିବାନି। ଆମେ ଭିତରେ ମିଶିକି ଆମେ ଶାନ୍ତିପୂର୍ଣ୍ଣ ଗୋଟେ ଛୋଟଟିଏ କରିଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।